ତ ଏବେ ମୁଁ ଫ୍ରେଣ୍ଡସ୍ ପହଞ୍ଚି ଯାଇଛି ଆଉ ଶାଶୁଘରକୁ ଆସିଛି, କାହିଁକିନା ଗାଁରେ ଆମର ପୂଜା ହୁଏ, ଦୁର୍ଗା ପୂଜା, ତ ସେଇଥିପାଇଁ ଆସିଛି। ତ ନେକ୍ସଟ ଭିଡ଼ିଓ ଏବେ ଆମେ ବନେଇବା ଏଇଠି ଶାଶୁଘରେ। ତ ଚାଲନ୍ତୁ, ଏବେ ଶାଶୁଘରକୁ ଯିବା, ବସିବା। ଏଇଠି ଫାଷ୍ଟ ଆମେ ଠାକୁରଙ୍କୁ ଦେଖିବା, ଦର୍ଶନ କରିକି ତାପରେ ଯିବା।
ମାମା, ଟିକେ ପାଟିରେ ଦେଇଦେ, ଭୋକ ଲାଗିଲାଣି।
ତ ଏବେ ଆମେ କକାଙ୍କ ଘରେ ପହଞ୍ଚି ଯାଇଛୁ। ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ। ତ ଚାଲନ୍ତୁ, ସେଠି ସମସ୍ତଙ୍କ ସାଙ୍ଗରେ ମୁଁ ଦେଖା କରେଇବି। ହଁ ପରା। ହଁ ଲୋ ମା, ଭଲ, ଔଷଧ ଏକା ଚାଲିଛି। ସମସ୍ତଙ୍କର ହବ ପରା। କକା ଘରକୁ
ଆଈ ମାନେ ଟିକେ ହାଇ କହିଦିଅ। ଆଈ ମାନେ ଟିକେ ହାଇ କହିଦିଅ।
ଏଇ ପଛରେ ଦେଖିଏ, ପଛରେ ଦେଖିଏ, ଡୁଗୁମାଇ।
ମୁହଁଟା ଉଠାବନି।
କର ତାକୁ ଦେଖ ପାଇଁ ଦେଖ।
ସେ ଦେଖା ହେଇଯାଉଛି। ଆଈ ମାନେ ଟିକେ ହାଇ କହିଦିଅ। ସନ୍ଧ୍ୟା ଆଈ, ତମ ହାଇ ରହିଗଲା। ସନ୍ଧ୍ୟା ଆଈ, ତମ ହାଇ ରହିଗଲା। ହାଇ କର, ହାଇ।
ଫ୍ରିଜରେ ଅଛି।
ପୋଟଳ ଆଳୁ ଝୋଳ ହବ ନା ଠକକା କଷା? ଏଠି ଆମ ଖୁଡ଼ି ରାନ୍ଧୁଛନ୍ତି ଘାଣ୍ଟ। ସନ୍ଧ୍ୟା ଖୁଡ଼ି, ତମେ ହିମୋଗ୍ଲୋବିନ୍ କମି ଯାଉଛୁ, ଏଇ ବିଟ୍ ଆଉ ଗାଜର ଜୁସ୍ ପିଉନ।
ଆଇରନ୍ ଟାବଲେଟ୍ ପରା ଖାଉଛୁ।
ଗାଜର ଖାଉଥିବେ ଯେ, କଞ୍ଚା ଖାଉଛନ୍ତି ପରା।
କଞ୍ଚା ଖାଉଛୁ, ସବୁଦିନ ଖାଉଛୁ।
ମୋର ବିଟ୍ ଆଉ ଗାଜର ଜୁସ୍ ପିଇକି ହିମୋଗ୍ଲୋବିନ୍ ବଢ଼ିଆ ରହୁଛି। ଇଏ ଆମ ପିଇସି, ଇଏ ଆମ ଖୁଡ଼ି। ବାବା, ଟିକେ ଆଗକୁ ଆ, ତ ତୋର ଟିକେ ଭିଡ଼ିଓ କରେ। ଇଏ ଗୋଟେ ଆମ ଭାଇ, ସାନ ଭାଇ, ସାନ କକାଙ୍କର ପୁଅ। ହାଇ କରିଦେ ଟିକେ।
ହାଇ।
ଏଇଠି କାଇଁ?
ଷ୍ଟୁଲଟା ମିଗିଲ ବସିବା ପାଇଁ ପକେଇ ଦେଇଛି। ନାନୀ, ଷ୍ଟୁଲଟା କାଇଁ?
ଢୁଗୁ ମାଇ କାହାନ୍ତି? ଢୁଗୁ ମାଇ।
ଏଲିନା, ମୋ ମନାନୀଙ୍କ ବୋହୂ। ବଢ଼ିଆ ନା ତ ଡୁଗୁ।
ଷ୍ଟୁଲଟା କାଇଁ?
ଢୁଗୁ ମାଇ, ଟିକେ ହାଇ କରିଦିଅ। ହ୍ୟାଲୋ, କ'ଣ କରୁଛ? କ'ଣ
କରୁଛ? ଖାଇକି
ତାପରେ କସୁରୀ ମେଥି ପକେଇବା, ଧନିଆ ପତ୍ର। ଗ୍ୟାସ୍ ଅଫ୍ କରିଦେବା। ହଁ।
ଏଇଠି ଦେଖନ୍ତୁ ଆମ ମୋମୋ।
ସାନ ପିଇସି, ଇଏ ସାନ ପିଇସି, ଆଉ ଏଠି ଆମ ବଡ଼ ପିଇସି। ବଡ଼ ପିଇସି ସାଇଜର ବି ବଡ଼, ଆଉ ମାନେ ପିଇସି ମାନଙ୍କ ଭିତରୁ ବି ବଡ଼।
ଇସ୍, କି ସୁନ୍ଦର ସେ ଚଟପଟା ପରଟା! ଆଉ ଥରେ ମତେ ଖୋଇବ।
ଜଲି କୁକମେଣ୍ଟର
ଥରେ ଖାଇକି ମୁଁ ଏତେ ମସଗୁଲ ହେଇଗଲି ଯେ ନାଚି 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 ବ୍ଲାଉଜଟା ଦିଶିବ।
ନାଇଟି ଉପରେ ବ୍ଲାଉଜ ଶାଢ଼ୀ ପିନ୍ଧା ହେଇଛି।
କହିଦେଲା କହିଦେଲା।
ଏଠି ଡ୍ୟାନ୍ସ ଗୀତ ଲଗେଇମି କି? ମୁଁ ଖାଇଦେଉଛି, ମୁଁ।
ହଁ, ନା, ତମେ ନହେଲେ ଗୋଲ୍ଡି ମାନେ ତମ ନା ଗୋଲ୍ଡି ଗୁଡୁଲି ଗୋଲ୍ଡି ହେଲା ବୋଧେ କଣ୍ଢେଇ ଝିଅ ନା?
କ'ଣ ନବ ତମେ?
ଆଉ ଏଠି ଇଏ ହେଉଛନ୍ତି ମୋ ଜେଜେମା, ଖାଉଛନ୍ତି। ତାପରେ ଇଏ ସାନ ପିଇସା। ଆଉ ତାପରେ ଆମର ବହୁତ ବଡ଼ ଫ୍ୟାମିଲି, ଯେମିତି କହିଥିଲି। ଇଏ ହେଉଛି ସାନ ପିଇସିଙ୍କର ପୁଅ। ଆଉ ତ ମୋର ଛଅ କକା, ତିନି ପିଇସି, ତ ପ୍ରାୟ ଅଧେ ଜଣ ଆସିନାହାନ୍ତି। ତ ଏଠି ସବୁ ଝିଅ ବସିଲା ଖାଇବା ପାଇଁ।
ଏଇଠି ଦିଏ, ସେଠି ଦିଅନି ଲୋ ବାବା।
ମାମା।
ଏଟାରେ ପୋଟଳ ଆଳୁ ଖାଇବ ନା? ପୋଟଳ ଆଳୁ କ'ଣ ଖାଇବ?
ମାମା।
ହେଲେ କ'ଣ ଦେମି? ହଁ, ଡାଲି ଦେମି।
ଏଇଠି ଏଇ ଡାଲି ହେଇ ସେଇପଟକୁ ରଖ।
ମାମା, ମୁହଁଟା ମୋ ଆଡ଼କୁ।
ଲଙ୍କା ଦିଆହେଇଛି, ଗୋଟେ ଲଙ୍କା ଦିଆ।
ହେଲା, ଖାଇଦେ। ସିଏ ଫାଷ୍ଟ ସରୁଛୁ ଦେଖିବା। ବୁଢ଼ୀ, ଆକୁ ଟିକେ ଭଜା ଦିଅନି, କୋବି ଏକା ଖାଇବ କି ଭଜା?
ମନା କଲା, କାଢିଦେଲା।
ଏଇଠି ଟିକେ ଗୁଡାକୁ ଦେଇଦିଏ।
ହଁ, ଏତେ ଦିଅନ୍ତୁ।
ଡାଲି ଖା।
ଡାଲି ଟିକେ ନନାକୁ ଦେଇ। ଏଇ ଭଜା ଦେମି ନା ଭଜା?
ଭଜା ବଢ଼ିଆ ଲାଗିବ, କୋବି ଭଜା।
କାହିଁକି?
ସେତିକି, ସେତିକି, ସେତିକି।
ସେ କାଢିବ, କାଢିବ। ଏ ମତେ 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 ମତେ।
ହଉ, ଖା ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ମୁଁ ଗୁଳେଇ ଦେବି, ଗୁଳେଇ ଦେବି।
ମୋଟେ।
ଯାଉ, ଖାଅ।
ସେଠି ଫ୍ୟାନ୍ ଗୋଟେ ବନ୍ଦ କର ବାବା। ଏ ବାବା, ଗୋଟେ ଫ୍ୟାନ୍ ବନ୍ଦ କର।
ଡାଲି ଗୋଳେଇ ଦେମି ନା ଆୟୁ? ଡାଲି ଗୋଳେଇ ଦେମି, ଡାଲି ଗୋଳେଇ ଦେମି ଭାତର ଡାଲି ଗୋଳେଇ ଦେମି। ଆପେ ଖାଇଦେବୁ, ମୁଁ ଖୋଇଦିଏ। ହଁ, ହାତ ଧୋଇନୁ।
ସେ କହିଲେ ସେ ଅଇଁଠା ହାତ ହେଇଥିଲା, ଅଇଁଠା ହାତ ଧୋଇ ଆସିବ।
ଏଇଠି, ଏଇଠି। ଆଚ୍ଛା।
ସେ ଧରିକି ମାଛି ମାରିଲା, ମାଛିକୁ ଟିକେ ହାତରେ ମାରୁଛି।
ମଲା ନା ମାଛ?
ତୋର ଗୋଳେଇ ଦେବି।
ମଲା ମାଛି ମାନେ।
ମରିଲା ନା?
ଭାତଟା ବି ଗୋଳେଇଦେ।
ଏ ପୁଅ ଖାଇଲାଣି, ଉଠିକି ପଳେଇଲା।
ନା ନା, ହାତ ଧୋଇତେ ଯାଇଛି।
କଥା କଥା।
ଆୟୁ, ଆୟୁ।
କେମିତି କ'ଣ ଲାଗିଲା କି ନାହିଁ ଦେଖ। ଏ ଛୁଆକୁ ଦେଇନି କି ଭଜା ଏକା ଏ ଛୁଆକୁ।
ସେ ଖାଇବନି ଯଦି।
ଆଉ ଏଇଠି ଝିଅ ରେଡ଼ି ହେଇଗଲାଣି। ଖାଇସାରିବା ପରେ ସେ ତା ମ୍ୟାଡ଼ାମଙ୍କ ଘରକୁ ଯାଉଛି। ତାଙ୍କ ପୁଅର ଆଜି ବାର୍ଥଡେ। ଖାଅ। ଇଏ ଦୁଇ ଜଣ ମୋ ସାନ ଖୁଡ଼ି। ଖାଅ ଖାଅ ଖାଅ। ମୁଁ ଖାଇସାରିଲିଣି। ଖାଇଲା ବେଳେ ଭିଡ଼ିଓ କରିବାକୁ ଭୁଲିଗଲି। ଭାତ, ଡାଲି, ଶାଗ ଘାଣ୍ଟ। ଖୁଡ଼ି, ଟିକେ ପାମ୍ପଡ଼ଟା ଉଠେଇଲ, ଦେଖାଯାଉନି କ'ଣ କ'ଣ ତରକାରୀ। ପନିର ତରକାରୀ, ଆଉ ଗୋଟେ ଭଜା, ଆଉ କ'ଣ, ପୋଟଳ ଆଳୁ ରସା, ଦହି ବାଇଗଣ, ପାମ୍ପଡ଼ ଆଉ ମିଠା ଦହି ମିଠା ସବୁ ହେଇଛି। ଆଉ ଖାଅ ଜଲ୍ଦି ଜଲ୍ଦି। ଲାଷ୍ଟ ଏଇ ଦୁଇ ଖୁଡ଼ି ଥିଲେ ଆମର, ସବୁ କାମ ସରିଲା ପରେ ଖାଇଲେ। ଖା। ମମନାନୀଙ୍କର ସରିଲାଣି, କେତେ ହେଇସାରିଲାଣି। ଲୁସି ନାନୀଙ୍କର, ମମନାନୀଙ୍କର, ଲୁସି ନାନୀ ଡ୍ୟାନ୍ସ କରିସାରିଲେଣି।